ଭଦ୍ରକ ଜିଲ୍ଲାରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021 ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଇନ୍ଦିରା ଗୋବିନ୍ଦ ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ଇନ୍ଦ୍ରମଣି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021 ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଣ୍ଡଳ ଶିକ୍ଷାଧିକାରୀ ପୀତାମ୍ବର ବାରିକ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସିଡିପିଓ ନମିତା ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖର କୁମାର ଜେନା ସଂଯୋଜନା କରିଥିବା ବେଳେ ପ୍ରଧାନ ଶିକ୍ଷକ ହେମେନ୍ଦ୍ରନାଥ ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ତଥା ବିଆରସିସି ଭୀମସେନ ହୋ, ରେଣୁବାଳ ନାୟକ, ପ୍ରଧାନ ଶିକ୍ଷକ ଅକ୍ଷୟ ହୋତା, ସମୀର ଗୋସ୍ୱାମୀ, ଖଗେଶ୍ୱର ଜେନା, ପ୍ରତାପ କୁମାର ଜେନା, ରମେଶ ପତି, ଶଶିଭୂଷଣ ସେଠୀ, ସିଆରସିସି ପ୍ରଶାନ୍ତ କୁମାର ବେହେରା, ରୂପକ ମିଶ୍ର, ଅଶୋକ ନାୟକ, ପୁରୁଷୋତ୍ତମ କର, ମନ୍ମଥ ରାଉତ, ଏସ୍.କେ. ସମସୁଦ୍ଦିନ, ଏମ୍.ଡି. ରିଆଜୁଲ ହୋଦା, ପୀତବାସ ଜେନା, ଉମେଶ ପତି, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଗୋବିନ୍ଦ ମାଝୀ, ଅଜୟ ସାହୁ, ସଞ୍ଜୟ ବିନ୍ଧାଣୀ, ଉଜ୍ଜଳ ଦଳାଇ, ପ୍ରଦୀପ ଦାସ, ରଞ୍ଜନ ପରିଡ଼ା, ତୃପ୍ତି ବିଶ୍ୱାଳ, ପ୍ରଶାନ୍ତ ବେହୁରିଆ, ସମାଜସେବୀ କୃଷ୍ଣଚନ୍ଦ୍ର ବେହେରା, ଶିକ୍ଷକ ଖଗେଶ୍ୱର ସାମଲ, ପ୍ରଭାତ ଜେନା, ବଳରାମ ମୁଖୀ, ଶିକ୍ଷୟିତ୍ରୀ ସବିତା ସାହୁ, ତିଳୋତ୍ତମା ବାରିକ, ମଧୁସ୍ମିତା ରାଉତ, ସୁମିତ୍ରା ମିସ୍ତ୍ରୀ ଯୋଗ ଦେଇଥିଲେ। ମଣ୍ଡଳ ଶିକ୍ଷାଧିକାରୀ ସୁରଭି କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ଏହା ମାଧ୍ୟମରେ ପ୍ରକାଶ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପିଲାମାନଙ୍କ ମଧ୍ୟରେ ବକ୍ତୃତା, ରଚନା, ଚିତ୍ରାଙ୍କନ, ଗୀତ, ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ବିଚାରପତି ଭାବେ ପ୍ରଧାନ ଶିକ୍ଷକ ମନୋଜ ସିଂ, ଅନନ୍ତ ଭୂଷଣ ମିଶ୍ର, ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଦତ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖର କୁମାର ଜେନା ମୋ ସ୍କୁଲ ଅଭିଯାନକୁ 1 ଲକ୍ଷ ଟଙ୍କାର ଚେକ୍ ମଣ୍ଡଳ ଶିକ୍ଷା ଅଧିକାରୀ ପୀତାମ୍ବର ବାରିକଙ୍କୁ ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦୁଷ୍ମନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।